ପୂଜା ପାଇଁ ବିଭିନ୍ନ ମଣ୍ଡପ ଗୁଡ଼ିକରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତୋରଣଠାରୁ ଆରମ୍ଭ କରି ମୂର୍ତ୍ତି କାମ ଜୋରସୋରରେ ଚାଲିଛି। ମଣ୍ଡପରେ ଷଷ୍ଠୀରୁ ପୂଜା ଆରମ୍ଭ ହେବାକୁ ଥିବାବେଳେ କେମିତି ରହିଛି ଭୁବନେଶ୍ୱର ରସୁଲଗଡ଼ ଚିତ୍ର? ତ ବିଭିନ୍ନ ସ୍ଥାନରେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରସ୍ତୁତି ପହଞ୍ଚିଲାଣି। ବିଭିନ୍ନ ମଣ୍ଡପରେ ଆକର୍ଷଣୀୟ ତୋରଣ ଏବଂ ଆଲୋକମାଳାରେ ଝଲସୁଛି। ଆଉ ଅଳ୍ପ ଦିନର ଅପେକ୍ଷା, ଷଷ୍ଠୀରୁ ପୂଜା ଆରମ୍ଭ ହେବ ମଣ୍ଡପରେ, ସେଥିପାଇଁ ଶେଷ ସ୍ପର୍ଶ ଦିଆଯାଉଛି ପ୍ରସ୍ତୁତିକୁ। ଅଧିକ ସୂଚନା ପାଇଁ ଭୁବନେଶ୍ୱରର ରସୁଲଗଡ଼ ପୂଜା ପେଣ୍ଡାଲୁ ଆମ ସହିତ ଯୋଡ଼ି ହେଉଛନ୍ତି ସୁମନ୍ତ ସୁନ୍ଦରା, ଆମର ପ୍ରତିନିଧି। ସୁମନ୍ତ, ରସୁଲଗଡ଼ରେ କେମିତି କ'ଣ ପ୍ରସ୍ତୁତି ଚାଲିଛି ଏବଂ ପୂଜା ପାଇଁ ଯେଉଁ ସବୁ ଆୟୋଜନ କରାଯିବା କଥା କମିଟି ତରଫରୁ କେତେ ମାତ୍ରାରେ ଆୟୋଜନ କରାଗଲାଣି?
ଯଦି ଆମେ କହିପାରିବା, ଏ ବର୍ଷର ଗୋଟେ ନୂଆ ଥିମ୍ ସ୍ୱାମୀ ନାରାୟଣ ମନ୍ଦିର ଗୁଜୁରାଟର। ତେଣୁ ସେଇଥିପାଇଁ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଗୋଟେ ଆକର୍ଷଣୀୟ ତୋରଣ କରାଯାଇଛି। ତେଣୁ ଯେଉଁଠି ବାହାରୁ କାରିଗରୀ ଆସିଛନ୍ତି, ତେଣୁ ଇଏ ମଧ୍ୟ ବିଶେଷ ଭାବରେ ଗୋଟେ ଫୋକସ୍ ରହିଥାଏ, କାରଣ ଯେତେବେଳେ ଏଠି ପାଖରେ ଓଭରବ୍ରିଜ୍ ରହିଛି ଆଉ ଲୋକମାନଙ୍କର ଯାତାୟାତର ଗୋଟେ ପେଣ୍ଠସ୍ଥଳ, ତେଣୁ ସେଥିପାଇଁ ଏଠି ପ୍ରକୃତରେ ପ୍ରବଳରୁ ଅତି ପ୍ରବଳ ଗହଳି ହୋଇଥାଏ। ପୂଜା ସମୟରେ ମଧ୍ୟ ଏଠି ଗୋଟେ ଏଭଳି ସ୍ଥିତି ସୃଷ୍ଟି ହୁଏ ଯେ ପୋଲିସକୁ ନାକେଦମ ହେବାକୁ ପଡ଼େ, କାରଣ ଏଠି ଲୋକମାନେ ଡେରା ପକାଇ ରହିଥାନ୍ତି ଏବଂ ଆରାମସେ ଲୋକମାନେ ଆସିଥାନ୍ତି, ଦର୍ଶନ କରିଥାନ୍ତି। ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ ରହିଛି, କଣ୍ଟ୍ରୋଲ ରୁମ୍ ରହିଛି। ତା ସାଙ୍ଗରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ମହିଳା ସ୍ୱେଚ୍ଛାସେବୀ ରହୁଛନ୍ତି ଏଠି, ଭଲ୍ୟୁଣ୍ଟର୍ସ ମାନେ ରହୁଛନ୍ତି, ତେଣୁ ଯେଉଁମାନେ ଗୋଟେ ପ୍ରପର କୋର୍ଡିନେସନରେ କାମ କରୁଛନ୍ତି। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯେତେବେଳେ ବୁଧବାର ଦିନ ବେଲବରଣ ରହିଛି, ତେଣୁ ସେଇଥିପାଇଁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଏ କାମ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ। ଅର୍ଥାତ ଦେଖୁଥିବେ ଏ ଯେଉଁ ଅଗ୍ରଭାଗ ରହିଛି, ଯେତେବେଳେ ଗୋଟିଏ ମନ୍ଦିରର ଅଗ୍ରଭାଗ ରହିଛି ବା ଚୂଳ ଯାହାକୁ କୁହାଯାଏ, ତେଣୁ ସେ ବର୍ତ୍ତମାନ ଆଉ ଦିନେ ଦୁଇ ଦିନ ଭିତରେ ସରିଯିବ। ବାକି ସବୁ କାମ ଗୁଡ଼ାକ ବର୍ତ୍ତମାନ ବାଉଁଶ ଲାଗିଛି ଏବଂ ଆକର୍ଷଣୀୟ ତୋରଣ କରାଯାଉଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି ଯେ ଆକର୍ଷଣୀୟ ତୋରଣ କରାଯାଉଛି, ଏସବୁ କ'ଣ କ'ଣ ଆକ୍ଚୁଆଲି ସାମଗ୍ରୀ ୟୁଜ୍ କରାଯାଉଛି? ଆପଣ ପ୍ରାକ୍ତନ ସଭାପତି ବା ପୂର୍ବତନ ସଭାପତି, ଆପଣଙ୍କ ନେତୃତ୍ୱରେ ମଧ୍ୟ ଗତ ବର୍ଷ କରାଯାଇଥିଲା ସବୁ କାର୍ଯ୍ୟକ୍ରମ, ଏଥର ମଧ୍ୟ ଗୁଜୁରାଟର ସ୍ୱାମୀ ନାରାୟଣ ମନ୍ଦିର, ଏ ଥିମ୍ ଟିକେ କ'ଣ ଆପଣ କେମିତି ଆଣିଛନ୍ତି ଆଉ ପରିକଳ୍ପନା କରିଛନ୍ତି, କ'ଣ ଏ ବର୍ଷର ମୁଖ୍ୟ ଆୟୋଜନ ରହୁଛି?
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ। ଏ ରସୁଲଗଡ଼ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ନୂତନ ଭାବରେ ଚୟନ କରିଛି ଯେଉଁ ଥିମ୍ଟିକି। ଆମର କମିଟିର ସବୁ ଭାଇମାନେ ବସିକି ସୁନ୍ଦର ଗୋଟେ ଥିମ୍ଟିକୁ ବାଛିଥିଲେ। ଗୁଜୁରାଟର ସ୍ୱାମୀ ନାରାୟଣ ଟେମ୍ପଲଟି ବହୁତ ସୁନ୍ଦର କାରୁକାର୍ଯ୍ୟ ତାର ରହିଛି, କୋଣ ଅନୁକୋଣରେ ରହିଛି। ତାକୁ ଦେଖିଲା ପରେ ଆମର ସମସ୍ତ ଭାଇମାନେ ବସିଲା ପରେ ଗୋଟେ ନିର୍ଦ୍ଧାର କରାଗଲା ଯେ ଏଇ ଜିନିଷଟିକୁ ଆମେ କରିବା ଆଉ ମେସେଜ ବି ମଧ୍ୟ ଦେବା ସମସ୍ତଙ୍କୁ ଯେ ବହୁତ ସୁନ୍ଦର ଭାବରେ ଯେଉଁ ପଥର କାରୁକାର୍ଯ୍ୟ କାମ ଆପଣ ଦେଖିବାକୁ ପାଇବେ। ଆଉ ବହୁତ ରହିଛି ଆମର ପୂଜା ମଣ୍ଡପରେ।
କାରିଗର କୋଉଠୁ ଆସିଛନ୍ତି, କେତେ ଦିନ କାମ ଲାଗେ ଆଉ କ'ଣ କ'ଣ ସବୁ ସାମଗ୍ରୀ ୟୁଜ୍ ହେଉଛି?
କାରିଗର ରହିଛନ୍ତି ଆମର ଯେଉଁ ବଙ୍ଗାଳୀ କାରିଗର ରହିଛନ୍ତି, ଆଉ ଏଥିରେ ରହିଛନ୍ତି କାରିଗର 40 ଜଣ ଆମର କାରିଗର ରହିଛନ୍ତି। ଆଜିକି ଦେଢ଼ ମାସ ହେଲାଣି କାମ କରୁଛନ୍ତି। ତା ଦେହରେ ରହିଛି ଆମର ଫୋମ୍ର ରହୁଛି କାମ, ତାପରେ କଲର କାମ ବି ବହୁତ ରହୁଛି। ଡିଜାଇନ ନିଜ ମାନେ ହାତରେ ସେ ତିଆରି କରୁଛନ୍ତି, କୌଣସି ମେସିନ୍ କଟିଂ ରହୁନି, ସେଇଭଳି ସବୁ ଜିନିଷ।
ଏନଭାରମେଣ୍ଟ ଗ୍ରୀନ୍ ଆୱାରନେସ୍, ସେଭଳି କ'ଣ ସବୁ କରାଯାଇଛି କାର୍ଯ୍ୟକ୍ରମ?
ତା ପାଇଁ ବହୁତ କିଛି କାର୍ଯ୍ୟକ୍ରମ ଆମର ଏଠି ଅଛି। ଆମର ଭଲ୍ୟୁଣ୍ଟର ଭାଇମାନଙ୍କୁ ନିୟୋଜିତ କରାଯାଇଛି। ଅଲଗା ସବୁ କିଛି ଯେଉଁମାନେ ଆସିବେ ଆମର ଏଠିକି ଭକ୍ତମାନେ, ଯେମିତି ଅସୁବିଧା ହେବନି, କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ତା ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ହେଇକି ଅଛି।
ଆଚ୍ଛା, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତେଣୁ ସେମାନେ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭିଭିଆଇପି, ଭିଆଇପି ଏଣ୍ଟ୍ରି କେମିତି ସବୁ କରାଯିବା ପାଇଁ ପୋଲିସ କୋର୍ଡିନେସନ ଚାଲିଛି?
ଶୁଣନ୍ତୁ, ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆଉ ଯେହେତୁ ଆମର ଏ ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ଆମର ମୋହନ ମାଝୀଙ୍କୁ ନିମନ୍ତ୍ରଣ କରାଯାଇଛି ଆମ ପୂଜା ମଣ୍ଡପ ତରଫରୁ, ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମ ପୂଜା ମଣ୍ଡପ ତରଫରୁ ସମ୍ମାନର ସହିତ, ଯେମିତି ସମସ୍ତଙ୍କୁ ଆମର ଏଇଟା ପୂଜା ମଣ୍ଡପଟା ଏଭଳି ଗୋଟେ ଆମର ଭାଇଚାରା, ଏଠି ସମସ୍ତଙ୍କୁ ଆମର ଗ୍ରହଣ କରାଯିବ। କୌଣସି ପାର୍ଟି କୌଣସି ଇଏ ନୁହେଁ, ସମସ୍ତଙ୍କୁ ଆମେ welcome କରୁଛୁ। ମାଙ୍କର ଯେହେତୁ ପୂଜା ଏଇଟା, ସମସ୍ତଙ୍କୁ ନେଇକି ଆମେ ଏଇଟା ପୂଜା କରିବୁ। ଆଉ ମୁଖ୍ୟ ରହିଛି ଆମର ଯେଉଁମାନେ ଦର୍ଶକମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆମର ଏଠି ବହୁତ ବ୍ୟବସ୍ଥା ରହିଛି। ପ୍ରସାଦ ସେବନ ରହୁଛି ଫ୍ରି ଅଫ୍ କଷ୍ଟରେ, କାରଣ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ପାଖାପାଖି ମାନେ ଗହଳି ଚଳିରେ ଯାଇପାରୁନାହାନ୍ତି ହୋଟେଲ ଖାଇବା ପାଇଁ।
ଆସିବାର କରାଯାଇଛି କାର୍ଯ୍ୟକ୍ରମ?
ନିହାତି ଭାବରେ 10ରୁ 15 ହଜାର ଲୋକଙ୍କ ପାଇଁ ପର ଡେ ଆମର ରଖାଯାଇଛି ପ୍ରଶାସନ।
ଏଇଟା ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଏଇ ଯୋଉ ଆକର୍ଷଣୀୟ ତୋରଣ ଦେଖୁଛନ୍ତି ଗୁଜୁରାଟର ସ୍ୱାମୀ ନାରାୟଣ ମନ୍ଦିର। ତେଣୁ ଇଏ ଗୋଟେ ନୂଆ ଥିମ୍ ଆଣିଛନ୍ତି, କାରଣ ଯେତେବେଳେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ପ୍ରତ୍ୟେକ ବର୍ଷ ନୂଆ ନୂଆ ଥିମ୍କୁ ନେଇ, ଗୋଟେ ନୂଆ ନୂଆ ପରିକଳ୍ପନାକୁ ନେଇକି ପରିମହଲ, କଳ୍ପନା ମହଲ କିମ୍ବା କୋଉଠି ବୁଦ୍ଧ ମନ୍ଦିର ଏବଂ ଅନ୍ୟ କୋଉଠି ମଧ୍ୟ
ବର୍ତ୍ତମାନ ଚାଲିଛି। ଆଉ ଅଳ୍ପ ଦିନର ଅପେକ୍ଷା, ଯେତେବେଳେ ଇଏ ପେଣ୍ଡାଲ ପୁରା ଆଲୋକମାଳାରେ ଝଲସିବ ଏବଂ ଏ ସୁନ୍ଦରତାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିବ ମାଙ୍କର ପେଣ୍ଡାଲ। ଏବଂ ଏଠି ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରସୁଲଗଡ଼ରୁ ଯେଉଁ ଚିତ୍ର ଆମର ପ୍ରତିନିଧି ସୁମନ୍ତ ମଧ୍ୟ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ।